ନୀଳାଚଳ କୃଷକ ମହାସଭାର ଆହ୍ୱାନ କ୍ରମେ ସହଯୋଗୀ ମହିଳା ବିକାଶ ସଂଗଠନ ଆନୁକୂଲ୍ୟରେ କେନ୍ଦ୍ରୀୟ ମହିଳା କୃଷି ସଂସ୍ଥାନ ନ୍ୟୁ ଦିଲ୍ଲୀଙ୍କ ଦ୍ୱାରା ଏକ ମହିଳା ସଶକ୍ତିକରଣ କର୍ମଶାଳା ନୀଳାଚଳ କୃଷକ ମହାସଂଘର ସଭାପତି ଶ୍ରୀ ଗୋପୀନାଥ ମିଶ୍ରଙ୍କ ସଭାପତିତ୍ୱରେ ସତ୍ୟବାଦୀ ବ୍ଲକ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତ ସରକାରଙ୍କ କୃଷି ସଂସ୍ଥାନର ବରିଷ୍ଠ ସାଇଣ୍ଟିଷ୍ଟ ଡକ୍ଟର ଅନିଲ କୁମାର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ଶ୍ରୀ ହରପ୍ରସାଦ ଶତପଥୀ, ବ୍ଲକ ସଭାପତି ଶ୍ରୀ ସୁଶାନ୍ତ ଶତପଥୀ, ନୀଳାଚଳ କୃଷକ ମହାସଭାର ଅଧ୍ୟକ୍ଷ ଶ୍ରୀ ନିରଞ୍ଜନ ମହାପାତ୍ର। ମହିଳା ଚାଷୀମାନେ କିପରି ସ୍ୱାବଲମ୍ବୀ ହେବେ, ନିଜର ଉନ୍ନତି କରିବା ସହିତ ପରିବାରର ଉନ୍ନତି ହେବ, ସେ ବିଷୟରେ ଦୃଷ୍ଟି ଦେବା ଦରକାର। ଡକ୍ଟର ଅନିଲ କୁମାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ପନିପରିବା ମଞ୍ଜି ଦିଆଯାଇଥିଲା। ଏହି ଅବସରରେ ଡକ୍ଟର ଅନିଲ କୁମାର ଭାରତ ସରକାରଙ୍କ ତରଫରୁ ମହୁରା ଗ୍ରାମକୁ ପୁଷ୍ଟିକରଣ ଗ୍ରାମ ଭାବେ ଘୋଷଣା କରାଯାଇଥିବା ପ୍ରକାଶ କରିଥିଲେ।
ମୋ ନାଁ ସୁଶାନ୍ତ କୁମାର ଶତପଥୀ, ସତ୍ୟବାଦୀ ବ୍ଲକ ସଭାପତି। ଆଉ ଆଜି ଏ ବୈଠକ ହେଉଥିଲା NRCW ତରଫରୁ ମହିଳାଙ୍କ ବିକାଶ ନିମନ୍ତେ ଏଠି ଆୟୋଜନ କରାଯାଇଥିଲା ଏବଂ ମହିଳାଙ୍କୁ କିଟ୍ ଦିଆଗଲା। ମହିଳା କେମିତି କୃଷି କ୍ଷେତ୍ରରେ ଅଗ୍ରଗତି କରିପାରିବେ, ସେ ବିଷୟରେ ସମ୍ୟକ ଧାରଣା ଦିଆଗଲା। ସାଇଣ୍ଟିଷ୍ଟ ମାନେ ଆସିଥିଲେ, ଡାଇରେକ୍ଟର ଆସିଥିଲେ, ତା ଉଦ୍ବୋଧନ ଦେଇ ପ୍ରତିପାଦନ କରି ଗଲେ। ଏ ସଭାଟି ସଫଳ ହେଲା।
ମୁଁ ଶ୍ରୀ ସୁଦାମ ବାରିକ, ରିଟାୟାର୍ଡ ଟିଚର। ନୀଳାଞ୍ଚଳ କୃଷକ ମହାସଂଘରେ ଗ୍ରାମାଞ୍ଚଳର କୃଷିର ବିକାଶ ନିମନ୍ତେ ମୁଁ ଏଥିରେ ଆସି ପଦାର୍ପଣ କରିଛି। ଯେହେତୁ ଗାଁ ଗହଳିର କୃଷକମାନେ ସେମାନେ ବିଭିନ୍ନ ପ୍ରକାର ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। କୃଷି ସମ୍ପର୍କିତ ସରକାରଙ୍କର ଯେତେ ଗୁଡ଼ିଏ ଯାହା କିଛି ଦାନ ଅନୁଦାନ ମିଳୁଛି, ସେମାନେ ଜାଣିପାରନ୍ତିନି ଏବଂ ପଞ୍ଚାୟତ ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ଯେକୌଣସି କୃଷକମାନଙ୍କ ନିମନ୍ତେ ସରକାରୀ ଅନୁଦାନ ଦାନ ମିଳୁଛି ଏବଂ କୃଷିର ଉନ୍ନତି ସମ୍ପର୍କରେ ସମସ୍ତ ବ୍ୟବସ୍ଥା କିଭଳି ଭାବରେ କରାଯିବ, ସେଥିପାଇଁ ନୀଳାଞ୍ଚଳ କୃଷକ ସଂଗଠନ ତରଫରୁ ମୁଁ ଏମାନଙ୍କ ସହିତ କାର୍ଯ୍ୟ କରୁଛି ଏବଂ ଦେଶ ଜାତିର ମାନ ରକ୍ଷା ପାଇଁ କୃଷକର ସମ୍ପୂର୍ଣ୍ଣ ଉନ୍ନତି ନିମନ୍ତେ ମୁଁ ବଦ୍ଧପରିକର।
ସଭାରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ନିରଞ୍ଜନ ମହାପାତ୍ର। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।